ଟକ୍କର ଭୁଲିଯିବେ ମୋକିମ, ମୋକିମ ଭୁଲିଯିବେ। ମୋକିମ କିଏ ଅଛନ୍ତି ମୋକିମ ଭୁଲିଯିବେ। ପ୍ରକାଶ ବେହେରା ଆସିଲା ପରେ ଆପଣ ନିଜେ ଦେଖିବେ ପ୍ରକାଶ ବେହେରା କେଉଁ ଭଳିଆ ଫିଲ୍ଡରେ କାମ କରିବେ ଆଉ କେତେ ଲୋକଙ୍କ ସାଙ୍ଗେ ମିଶିବେ।
ଆକ୍ଚୁଆଲି 2019ରୁ ବିଜେଡ଼ି ହାରିଯିବା ପରେ ବିଜେଡ଼ିର ସଂଗଠନ ଯେଉଁଟା ଥିଲା ଟିକେ ଇଏ ହେଇଯାଇଥିଲା। ପ୍ରକାଶ ବେହେରା ଆସିବା ଠାରୁ ସଂଗଠନଟା ପୁଣି ମଜବୁତ ହେବାକୁ ଲାଗିଯାଇଛି।
ନିର୍ବାଚନିକ ମାହୋଲ ଚାଲିଛି ବାରବାଟୀରେ, କ'ଣ ଦେଖୁଛନ୍ତି, କେମିତି କ'ଣ?
ନିର୍ବାଚନୀ ମାହୋଲ ଏବେ ତ ଏମିତି ଅଛି ଏଠି ଜୋରଦାରରେ, ଯେମିତି କଂଗ୍ରେସ ଆଉ ବିଜେଡ଼ି ଦୁଇ ଜଣ ପ୍ରତିଦ୍ୱନ୍ଦ୍ୱୀ ଭିତରେ ଲାଗିଛନ୍ତି। ପ୍ରକାଶ ଭାଇ ବାହାରୁ ଯେହେତୁ ସାଲେପୁରରୁ ଆସିଛନ୍ତି, ତାଙ୍କୁ ନେଇକି ଲୋକଙ୍କର ପ୍ରତିକ୍ରିୟା ଏଠି ଟିକେ ଇଏ ରହୁଛି। ଫିର୍ ବି ପ୍ରକାଶ ଭାଇ ଲିଡ଼୍ରେ ନେଉଛନ୍ତି ବୋଲେ ଆମକୁ ଆଶା ଲାଗୁଛି।
ପ୍ରକାଶ ବେହେରା ଯେହେତୁ ହେଭିୱେଟ୍ ନେତା, ତାଙ୍କର ଗୋଟେ ଚେହେରାକୁ ନେଇକି ଦବଦବା ରହୁଛି, ତାଙ୍କର ମଧ୍ୟ ପାୱାରଫୁଲ୍। ଯେହେତୁ ଆଗରୁ ସେ ବିଜେପି କଂଗ୍ରେସରେ ପ୍ରାର୍ଥୀ ହେଇଥିଲେ, ଯେତେବେଳେ ଜିତିଥିଲେ ସାଲେପୁରରୁ ଏବଂ 2019ରେ ପୁଣି ବିଜେପିରେ ଜଏନ୍ କରିଥିଲେ, ବିଜେପିରୁ ବିଧାୟକ ହୋଇଥିଲେ, 24ରେ ବିଜେଡ଼ିରେ ଯୋଗ ଦେଲେ। ତ କ'ଣ ଲାଗୁଛି ବାରବାଟୀରେ କେମିତି ତାଙ୍କ ପଲ୍ଲା ଭାରି ପଡ଼ିବ?
ଫିର୍ ବି ଲାଗୁଛି ଏଇଥରକ ପ୍ରକାଶ ଭାଇ ଆମର କିଛି କରିବେ, ବିଜୟ କରିବେ ବୋଲି।
ଭୋଟରଙ୍କ ପାଖକୁ ଯାଉଛନ୍ତି, କ'ଣ ଲାଗୁଛି, କେମିତି ମୁଡ୍ ରହୁଛି ଭୋଟରଙ୍କ?
ଭୋଟର ତ କହୁଛନ୍ତି ଆମର ଯେହେତୁ ବିଜେଡ଼ିର ଭଲ ପ୍ରକାଶ ଭାଇ ଅଛନ୍ତି, ସିଏ ଆମର ଡେଭଲପ୍ କରିବେ ଆଉ ରାସ୍ତାଘାଟ ଇଏ ସିଏ, ଆଉ ନବୀନ ବାବୁଙ୍କର ଯେଉଁ କହିଛନ୍ତି ଜୁଲାଇ ଇଏରୁ ବିଜୁଳି ବିଲ୍ଟା ଇଏ କରିବେ, ସେଥିପାଇଁ ଇଏ ଲାଗିଛି। ଆଉ
କିଭଳି ଭାବେ ରଣନୀତି ମଜବୁତ କରୁଛନ୍ତି, ଭୋଟରଙ୍କର କେମିତି ଆକୃଷ୍ଟ କରୁଛନ୍ତି ନିଜ ଆଡ଼କୁ, ଲୋକଙ୍କ ପାଖକୁ କେମିତି ପହଞ୍ଚୁଛନ୍ତି, ତାଙ୍କ ସୁବିଧା ଅସୁବିଧା କେମିତି?
ବହୁତ ଜିନିଷ ତାଙ୍କର ନିଜର ଯେଉଁ ଜିନିଷଟା ଅଛି, ସିଏ ପ୍ରକାଶ ଭାଇ ନିଜେ ଲୋକଙ୍କୁ କହୁଛନ୍ତି। ତାଙ୍କ ସହିତ ତାଙ୍କ ପତ୍ନୀ ଯିଏ, ସିଏ ବି ମଇଦାନକୁ ଓହ୍ଲେଇକିନା ପ୍ରଚାରରେ ତାଙ୍କ ସହିତ ପୁରା ଜଡ଼ିତ ଅଛନ୍ତି।
ଦେଖୁଥିଲେ ଆମ ସହିତ ଭୋଟର ଜଣେ ଥିଲେ, ଯିଏକି ପ୍ରକାଶ ବେହେରା ଯେହେତୁ ନୂଆ ଚେହେରା ବାରବାଟୀରେ, ତଥାପି ତାଙ୍କର ପଲ୍ଲା ଭାରି ପଡ଼ିପାରେ ବୋଲି ବିଜେପି ଆଉ କଂଗ୍ରେସ ଉପରେ, ତାହା ମଧ୍ୟ ଆମ ଭାଇ ଭୋଟର ଭାଇ କହୁଥିଲେ। ଆଉ ଜଣେ ଭୋଟର ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, ବର୍ତ୍ତମାନ ନିର୍ବାଚନିକ ମାହୋଲ ଚାଲିଛି ବାରବାଟୀରେ, କେମିତି ଦେଖୁଛନ୍ତି?
ଗରମା ଗରମି ତ ପୁରା ମାହୋଲ ଅଛି, କିନ୍ତୁ ଯାହା ବି ହଉ, କିନ୍ତୁ ବିଜେଡ଼ିଟା 2019 ପରେ ଟିକେ ମତଲବ କଟକବାସୀ ଜାଣିପାରୁନଥିଲେ କି ବିଜେଡ଼ିର ମତଲବ କ'ଣ ସ୍ଥିତି ଅଛି। ତ ସମସ୍ତଙ୍କ ମୁହଁରେ ଗୋଟେ ଅଛି ମହମ୍ମଦ ମୋକିମ, ମହମ୍ମଦ ମୋକିମ। କିନ୍ତୁ ଯାହା ବି ହଉ, ସେ ତାଙ୍କ ବାଟରେ ତାଙ୍କେ ସେ ଅଛନ୍ତି। କିନ୍ତୁ ଯାହା ବି ହଉ, ବିଜେଡ଼ି ଏମିତି ଯାହା ବିଜେଡ଼ି ଅଛି, ବିଜେଡ଼ିକୁ ନା ହାତ ମାରିପାରିବା ନା କିଛି କରିପାରିବା। ବିଜେଡ଼ି ଯାହା ବି ହଉ, ସେ ତାଙ୍କ ରେଜଲ୍ଟ ଦେଖେଇବ, ପୁରା ଫାଷ୍ଟ ରେଜଲ୍ଟ ଦେଖେଇବ ବହୁତ ଭଲ ଭାବରେ। ଆଉ ସେକେଣ୍ଡ କଥା ହେଲା କି ପ୍ରକାଶ ବେହେରା ସାଙ୍ଗରେ ତ ମୋର ବହୁତ ବର୍ଷର ପୁରୁଣା ସମ୍ପର୍କ ଅଛି ସାର୍ ସାଙ୍ଗରେ।
ଯେହେତୁ ମୋକିମ 2019ରେ ଏଠି ନିର୍ବାଚିତ ହୋଇଥିଲେ, ଯେହେତୁ ମୋକିମ 2019ରେ ନିର୍ବାଚିତ ହୋଇଥିଲେ ଏବଂ ମୋକିମଙ୍କର ଦବଦବା ରହିଛି କଟକ ବାରବାଟୀରେ ଏବଂ ଜନତା ମଧ୍ୟ ମୋକିମକୁ ଅଧିକ ସପୋର୍ଟ କରୁଛନ୍ତି, ପ୍ରକାଶ ବେହେରା ତାଙ୍କୁ କେମିତି ଟକ୍କର ଦେବେ ଲାଗୁଛି?
ଟକ୍କର ଭୁଲି ରାତି ଗୋଟେ ବେଳେ ଯିବେ ବି ତାଙ୍କ ଦୁଆର ମୁହଁ ଖୋଲା ଥିବ। କେବେ ବି ସେ ଆପଣଙ୍କୁ କହିବେନି କି ଭାଇ ତୁ ଯା ବୋଲି। ଆଉ କେବେ ସେ କହିବେ ମୁଁ ଆସୁଛି ତୁ ବସ୍ତା, କି ତୁ ଏଇଠି ଆସିଯା ବୋଲି, ମୁଁ ଆସିଯିବି ଏଇଠି, କି ମୋ ପିଲା ଆସିକି ପହଞ୍ଚିଯିବେ। କିନ୍ତୁ କେବେ ବି ପ୍ରକାଶ ବେହେରା କେବେ ବି ତାଙ୍କୁ ଦୁଆର ମୁହଁ ରିଟର୍ନ କରିବେନି। ସେ ଯାହା ବି ହେଲେ ସେ ଆସିକି ଠିଆ ହେବେ, ଦୁଃଖର ସୁଖରେ ଠିଆ ହେବେ ପ୍ରକାଶ ବେହେରା।
ସୁଫିଆଙ୍କର ପଲ୍ଲା ଭାରି ପଡ଼ିପାରେ ବୋଲି ପ୍ରକାଶ ବେହେରାଙ୍କ ଉପରେ ଆଲୋଚନା ହେଉଛି।
ସେଇଟା ଖାଲି କଂଗ୍ରେସ ବାଲା ହିଁ କହୁଛନ୍ତି। ଆମର ପଲ୍ଲା ମତଲବ 2000 ମସିହାରୁ ମତଲବ ଉପରେ ଅଛି, ଉପରେ ରହିବ। ଆମକୁ ଟକ୍କର ଦେଲା ବାଲା କେହି ନାହାନ୍ତି। ସେ ବାକି ଯାହା ରହିଲା ପ୍ରକାଶ ବେହେରା ଆଉ ଆମର ଋଷି ଭାଇ ଅଛନ୍ତି, ସମସ୍ତେ ଅଛନ୍ତି। କିନ୍ତୁ ପ୍ରକାଶ ବେହେରା ଯେତିକି ଆମେ ୱାର୍ଡ଼ ବୁଲିଛୁ, ସବୁ ଜାଗାରେ ପଜିଟିଭ୍ ହେଇଛି।
ଜନତା କେତେ ଗ୍ରହଣ କରୁଛନ୍ତି ପ୍ରକାଶ ବେହେରା?
ବହୁତ ବଢ଼ିଆ ଗ୍ରହଣ କରୁଛନ୍ତି, ଭାଇ ଭଳିଆ ମାନୁଛନ୍ତି କି ତାଙ୍କର ମା ଭଳିଆ ମାନୁଛନ୍ତି।
କେମିତି ରେସ୍ପନ୍ସ ଆସୁଛି?
ବହୁତ ଭଲ ରେସ୍ପନ୍ସ ଅଛି ସବୁ ସାହିରୁ, ବହୁତ ଭଲ ଭଲ ରେସ୍ପନ୍ସ। ପୂଜା କମିଟି ବାଲା, ୱାର୍ଡ଼ ବାଲା, କର୍ପୋରେଟର ମାନେ, ମେୟର ମାନେ ସମସ୍ତେ ହେଲ୍ପ କରିଛନ୍ତି, ସମସ୍ତେ ଯୋଗାଯୋଗ କରିଛନ୍ତି। ଆଉ ମୁଁ ସେଇ ଜିନିଷଟା ଧରିବି କି ପ୍ରକାଶ ବେହେରା ଏ କଟକ ମାଟି ଛୁଆ, ଆଉ ଆମ ନ୍ୟୁଜ୍ ଷ୍ଟାର୍ଟରେ ସେ ପଢ଼ୁଥିଲେ,
ବିଜେଡ଼ି ଜିନ୍ଦାବାଦ।
ନ୍ୟୁଜ୍ ଷ୍ଟାର୍ଟରେ ପଢ଼ୁଥିଲେ। ଆଉ ତା ବାଦରେ ବି ପ୍ରକାଶ ଭାଇ ଆମର ଯେତିକି ସେ କରିବେ କଟକବାସୀ ପାଇଁ, ମୁଁ ସେଇ ଜିନିଷ କହିବି ମୁକିମ ଭାଇ ଆଉ ପଛକୁ ପଳେଇବେ। ଆଉ ସେ
ପଳେଇବେ। ଏଥର ପରିବର୍ତ୍ତନ ଜିତିଗଲା ପରେ ପରିବର୍ତ୍ତନ ଆଣିବେ?
ନିଶ୍ଚୟ ଆସିବ, ନିଶ୍ଚୟ ପରିବର୍ତ୍ତନ ହେବ, କାହିଁ ହେବନି? ବିଜେଡ଼ି ଦ୍ୱାରା ସବୁ ଜିନିଷ ହେଇଛି, କ'ଣ ପାଇଁ ହେଇଛି? ବିଜେଡ଼ି ଦ୍ୱାରା ବସ୍ ଷ୍ଟାଣ୍ଡ ଦେଖନ୍ତୁ, ଆପଣଙ୍କର ରେଲୱେ ଷ୍ଟେସନ୍ ଦେଖନ୍ତୁ, କି ଆମର ଡ୍ରେନ୍ ବକ୍ସ ଦେଖନ୍ତୁ, ସବୁ ବିଜେଡ଼ି ଦ୍ୱାରା। ମୁକିମ ଦ୍ୱାରା କ'ଣ ହେଇଛନ୍ତି?
ଆଉ 2 ଦିନ ପରେ ଭୋଟିଂ ହେବ। ଲୋକମାନେ, ଭୋଟରମାନେ ଏବେ ପୁରା ଉତ୍ସାହ ଅଛି ଭୋଟ ଦେବା ପାଇଁ। କ'ଣ ଲାଗୁଛି, ଭୋଟର ଏଥର ପୁରା ବିଜେଡ଼ିକୁ ଆପଣେଇବେ ନା ବିଜେଡ଼ିକୁ ଛାଡ଼ି କଂଗ୍ରେସକୁ ଆପଣେଇବେ? କ'ଣ ଆପଣ କ'ଣ ଦେଖୁଛନ୍ତି ଫିଲ୍ଡରେ ଗୋଟେ କର୍ମୀ ହିସାବରେ?
ଲୋକ ଯେମିତି ଆମକୁ ରେସ୍ପନ୍ସ ଦେଇଛନ୍ତି, ସବୁ ବିଜେଡ଼ିକୁ ଦେଇଛନ୍ତି ଆଉ ସମସ୍ତେ ବିଜେଡ଼ିକୁ ହିଁ ଦେବେ। ଆଉ ବାକି ଗୋଟେ ଆମକୁ ସେଇ ଟାଇମ୍ରେ ଆମକୁ ଗୋଟେ ବହୁତ ଉତ୍ସାହ ଲାଗିବ, ଗୋଟେ ଆମେ ଆମ ଭାଇ ପାଇଁ ଆମେ ଏତେ ଦିନ ଲଢ଼ିଲୁ, ସେଇଦିନ ଆମେ ତାଙ୍କୁ ଭୋଟ ଦେବୁ, ଆମ ଘର ପରିବାର ଲୋକ ଭୋଟ ଦେବେ, ଆମ ଭାଇ ଭଉଣୀ ଭୋଟ ଦେବେ, ଆମ ବନ୍ଧୁ ବିରାଦର ଭୋଟ ଦେବେ, ଆମ ସାହି ଲୋକ ଭୋଟ ଦେବେ।
ସମସ୍ତେ ପ୍ରକାଶ ବେହେରାକୁ ଭୋଟ ଦେବେ।
ଭୋଟରେ ଜିତିବେ ଆପଣଙ୍କୁ ଲାଗୁଛି?
ସେଇଟା ତ କହିହେବନି, ବହୁତ ଅଧିକା ସଂଖ୍ୟାରେ ଭୋଟ ଜିତିବେ। ଆଉ ତାପରେ ସେ ଯେଉଁଦିନ ଭୋଟ ହେବ ସେଦିନ ଆପଣ ଜାଣିବେ, ଯେଉଁଦିନ ବିଜେଡ଼ିର ଭୋଟିଂ ଆରମ୍ଭ ହେବ ସେଦିନ ଜାଣିବେ, ଯେଉଁଦିନ ନବୀନ ପଟ୍ଟନାୟକ ପୁଣି ଶପଥ ନେବେ ସେଦିନ ପୁଣି ଓଡ଼ିଶାବାସୀ ଜାଣିବେ କି ନବୀନ ପଟ୍ଟନାୟକ ଆମର ବିଜୁ ଜନତା ଦଳ କ'ଣ କରୁଛି କଟକ ପାଇଁ।